ଭୋଟ୍ ପୂର୍ବରୁ ଆସାମ କଂଗ୍ରେସରେ ହାଇ ଡ୍ରାମା। ନିର୍ବାଚନ ପୂର୍ବଦିନ କଂଗ୍ରେସ ଛାଡ଼ିଲେ ପ୍ରାର୍ଥୀ। ଆଜି ଭୋଟ୍, ଗତକାଲିରୁ ଉଦଲଗୁରିରେ ବଡ଼ ହଲଚଲ। ଆସାମରେ ନିର୍ବାଚନୀ ଭୋଟ୍ ପଡ଼ିବାକୁ ମାତ୍ର ୯ରୁ ୧୦ଘଣ୍ଟା ବାକିଥିଲା। ଭୋଟରମାନେ ମତ ସାବ୍ୟସ୍ତ କରି ନେତା ବାଛିବାକୁ ମନସ୍ଥ କରିସାରିଥିଲେ। ହେଲେ କଂଗ୍ରେସର ପ୍ରାର୍ଥୀ ଏହି ସମୟରେ ଦଳରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଖୁବ୍ ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ହୋଇଛି। ଆସାମର ଉଦଲଗୁରି ଆସନରୁ ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ସୁରେନ ଡାଇମାରୀ ଦଳରୁ ଇସ୍ତଫା ଦେଇଛନ୍ତି। ଦଳୀୟ ନେତୃତ୍ୱକୁ ବିରୋଧ କରି ସେ ଇସ୍ତଫା ପତ୍ର ପ୍ରଦାନ କରିଥିବା ଦର୍ଶାଇଛନ୍ତି। ତାଙ୍କ ଅଭିଯୋଗ, ଦଳ ପ୍ରଚାରରେ ହେଳା କରିଛି, ତେଣୁ ସେ କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ସୁରେନ ଦଳ ଛାଡ଼ିବା କଂଗ୍ରେସ ପାଇଁ ଏକ ବଡ଼ ଝଟକା ଲାଗିଛି ଏବଂ କଂଗ୍ରେସର ଭିତିରି କନ୍ଦଳକୁ ବାହାରେ ପକାଇଛି। ଇସ୍ତଫା ଦେବା ପରେ ଗଣମାଧ୍ୟମକୁ ସୁରେନ କହିଛନ୍ତି, କଂଗ୍ରେସ ସହ ତାଙ୍କର ଭଲ ଅଭିଜ୍ଞତା ନାହିଁ। ପ୍ରଚାରରେ କଂଗ୍ରେସ କୌଣସି ସମର୍ଥନ କରିନାହିଁ। ଯେମିତି ସହଯୋଗ ମିଳିବା କଥା ଦଳ ପକ୍ଷରୁ ତାଙ୍କୁ ମିଳିନାହିଁ। ଦଳର ନେତୃତ୍ୱ ତାଙ୍କ ସହ ଯୋଗାଯୋଗ ମଧ୍ୟ କରୁନଥିଲା। ଏନେଇ ସେ ବରିଷ୍ଠ ନେତାଙ୍କ ସହ ଆଲୋଚନା ପାଇଁ ପ୍ରୟାସ କରିଥିଲେ, ହେଲେ ସେମାନଙ୍କ ପକ୍ଷରୁ କୌଣସି ଉତ୍ତର ମିଳିନଥିଲା। ସୁରେନ ଆହୁରି କହିଛନ୍ତି, କଂଗ୍ରେସ କେବଳ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବଂ ସମ୍ପ୍ରଦାୟଙ୍କୁ ଖୁସି କରିବାକୁ ଚାହୁଁଛି। ତେବେ ଇଲେକ୍ସନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁରେନ କଂଗ୍ରେସର ପ୍ରାର୍ଥୀ ହୋଇ ଦଳ ଛାଡ଼ିବାକୁ ନେଇ କଂଗ୍ରେସ ନେତାମାନେ କଡ଼ା ବିରୋଧ କରିଛନ୍ତି। କଂଗ୍ରେସ ନେତା ଗୌରବ ଗୋଗୋଇ, ଅଖିଲ ଗୋଗୋଇ ଏବଂ ଲୁରେନଜ୍ୟୋତି ଗୋଗୋଇ ପ୍ରମୁଖ ନେତାମାନେ କହିଛନ୍ତି, ବ୍ୟକ୍ତିଗତ ଲାଭ ପାଇଁ ସୁରେନ ଦଳ ଛାଡ଼ିଛନ୍ତି। ରାଜନୀତିରେ ବିଚାରଧାରା ନୀତି ରହିବା ଉଚିତ। କଂଗ୍ରେସ ଭବିଷ୍ୟତରେ ପ୍ରାର୍ଥୀ ଚୟନ କରିବାରେ ଅଧିକ ସତର୍କ ରହିବ। ତେବେ ଆସାମରେ ଆଜି ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇସାରିଥିବା ବେଳେ ମେ 4ରେ ଭୋଟ ଗଣତି ହୋଇ ଫଳାଫଳ ଆସିବ। Bureau report, OTV.